ଚୋରିରେ ପିଏଚ୍ଡି। ଇଏ ଏମିତି ସେମିତିକା ଚୋର ନୁହେଁ। 18 ବର୍ଷରୁ ବୟସରୁ ଚୋରିକୁ ବୃତ୍ତି କରିଆସିଛି। ଓଡ଼ିଶା ସମେତ ପୁରା ଭାରତ ବର୍ଷରେ ଅନେକ ମନ୍ଦିରରୁ କଳାକନା ବୁଲେଇଛି। ଏଭଳି ଜଣେ କୁକ୍ଷାତ ଚୋରକୁ ବାନ୍ଧିଛି ଜୟପୁର ପୋଲିସ। ତା ନାଁ ଘନଶ୍ୟାମ ଦାସ। ନୟାଗଡ଼ ଜିଲ୍ଲା ଇଟାମାଟି ଅଞ୍ଚଳରେ ତା ଘର। ଗତ ଫେବୃଆରୀ 3 ତାରିଖରେ ଜୟପୁର ସହରର ମହାରାଣୀପେଟା ସ୍ଥିତ କନକା ପରମେଶ୍ୱରୀ ମନ୍ଦିରରେ ଚୋରି ହୋଇଥିଲା। ସୁନା ଗହଣା ସହ ନଗଦ 21,000 ଟଙ୍କା ଚୋରି କରିଥିଲା ଘନଶ୍ୟାମ। ମନ୍ଦିର କମିଟି ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ଟାଉନ ଥାନା ପୋଲିସ। ଘନଶ୍ୟାମ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ତା ପାଖରୁ 2 ଲକ୍ଷ ଟଙ୍କା ଜବତ ହୋଇଛି।
ଫେବୃଆରୀ 3 ତାରିଖରେ ରାତି ଚୋରି ହେଇଥିଲା। ଆଉ ଆମେ ସକାଳେ 4ଟା ବେଳକୁ, ସେ ରାତିରେ ଏତେ ଜାଣିପାରିଲୁନି, ସକାଳେ ଆମେ ଜାଣିପାରିଲୁ 4 ତାରିଖରେ। ସେ କ'ଣ କ'ଣ ଚୋରି ହେଇଛି ସବୁ ଚେକ୍ କଲୁ। ତାଲା ଫାଲା ସବୁ ଭାଙ୍ଗି ଦେଇଥିଲା। ଆଗରେ ମେନ୍ ଯେଉଁଟା ଆମର ଅଫିସ୍ ଅଛି, ଅଫିସ୍ ଗେଟ୍ ଅଛି, ଡୋର୍ ଅଛି, ସେଇଟା ଭାଙ୍ଗି ଦେଇଥିଲା। ତା ଭିତରେ ଚାବି ଫାବି ନେଇକରି ମେନ୍ ମନ୍ଦିର ଯେଉଁଟା ଅଛି, ସେ ମେନ୍ ମନ୍ଦିର ପଳେଇକରି ସୁନା ବି କେତେ ଚୋରି ହେଇଥିଲା, ରୂପା ବି ଚୋରି ହେଇଥିଲା, ଆଉ କ୍ୟାସ୍ ବି ଚୋରି ହେଇଥିଲା। ତାପରେ ଆମେ କମ୍ପ୍ଲେନ୍ କରିଥିଲୁ। ଏବେ ତାଙ୍କେ ରୂପା ବି ଆମକୁ ଯାହା ତାର ପାଖରେ ଯେଉଁଟା ଅଛି ରୂପାର ଜିନିଷ, ସେ ସବୁ ଆମେ ରିକଭର କରୁଛୁ। କ୍ୟାସ୍ 2 ଲାକ୍ସ ପାଇଛୁ ବୋଲି କହୁଛନ୍ତି।
ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଘନଶ୍ୟାମର ଟାର୍ଗେଟରେ ଥିଲା କେବଳ ମନ୍ଦିର। ଆଜି ଯାଏଁ ତା ନାଁରେ 47ଟି ମାମଲା ରହିଛି, ଯେଉଁଥିରେ ଆନ୍ଧ୍ରପ୍ରଦେଶରେ 24ଟି, ଓଡ଼ିଶାରେ 14ଟି ଓ କର୍ଣ୍ଣାଟକରେ 9ଟି ମନ୍ଦିର ଚୋରି ମାମଲା ରହିଛି। ଘନଶ୍ୟାମ 18 ବର୍ଷ ବୟସରୁ ପ୍ରଥମେ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାର ପ୍ରସିଦ୍ଧ କନକ ଦୁର୍ଗା ମନ୍ଦିରରେ ଚୋରି ଆରମ୍ଭ କରିଥିଲା। ଆଜି ଦେଶର ବିଭିନ୍ନ ରାଜ୍ୟରେ ତାର କାୟା ବିସ୍ତାର କରିଛି। ଆନ୍ଧ୍ର, କେରଳ, କର୍ଣ୍ଣାଟକ, ଓଡ଼ିଶା ଭଳି ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାଁ ଓ ପରିଚୟ ଦେଇ ଚୋରି କରିଛି ବୋଲି ପୋଲିସ ସୂଚନା ଦେଇଛି।
ଏହି ବର୍ଷ ଗତ ଫେବୃଆରୀ ମାସରେ ଆମର ଜୟପୁର ଟାଉନରେ ଗୋଟେ ଟେମ୍ପଲ ଥେଫ୍ଟ ହେଇଥିଲା ଆଉ କମ୍ପ୍ଲେନେଣ୍ଟ ଆସିଥିଲେ। ତ ଏଇ ଘଟଣାରେ ଆମର ଜୟପୁର ଟାଉନ PS case number 33 ଆଉ 457 ଏବଂ 380 ଆଇପିସିରେ ଆମର କେସ୍ ଗୋଟେ ରୁଜୁ ହେଇଥିଲା। ଡିପ୍ ମାନେ ଟେକ୍ନିକାଲ ଇନଭେଷ୍ଟିଗେସନ କରାହେଇଥିଲା। ସେଇଥିରୁ ଆମର ଗୋଟେ ଆକ୍ୟୁଜ୍ ଧରାହେଇଛି, ଘନଶ୍ୟାମ ଦାସ ହେଉଛି, ସେ ନୟାଗଡ଼ ଜିଲ୍ଲାର ବାସିନ୍ଦା। ଆଉ ଇଏ ତାର ଆମେ ଯେତେବେଳେ ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରି କାଢ଼ିଲୁ ତ ଜଣାପଡ଼ିଲା ସେ ତା 18 ବୟସ ଯେତେବେଳେ ଏଜ୍ ଥିଲା, ସେଇ ବୟସରେ ଫାଷ୍ଟ ଚୋରି କରିଥିଲା, ମନ୍ଦିର ଚୋରି। ଆଉ ଏବେ ତାର ହେଉଛି 45 ବର୍ଷ। ତ ଇଏ ଗୋଟେ ଏମୋ କ୍ରିମିନାଲ ହେଉଛି, କୁଖ୍ୟାତ ଅପରାଧୀ ହେଉଛି। ଆଉ ଇଏ ବାରମ୍ବାର ସବୁ ମଲ୍ଟିପଲ ଷ୍ଟେଟ୍ସରେ ଯାଇକି ମନ୍ଦିର ଚୋରି କରୁଛି ଏବଂ ହ୍ୟୁଜ୍ ଆମାଉଣ୍ଟରେ କ୍ୟାସ୍ ଏବଂ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ ଚୋରି କରୁଛି। ଆମର ଯାହା ଇନଭେଷ୍ଟିଗେସନର ଜଣାପଡ଼ିଛି, ସେ ଏକଲା ହିଁ ଅପରେଟ୍ କରୁଛି ଏବଂ specialize instruments like gas cutter, iron rod ଏବଂ ସ୍କ୍ରୁ ଡ୍ରାଇଭର୍ସ ଗୁଡ଼ାକ ୟୁଜ୍ କରୁଛି। ଆଉ ତାର ହେଉଛି ମୋଡସ୍ ଅପରେଣ୍ଡି ଆମର, ସେ ଫାଷ୍ଟ ରେକି କରିବ କେଉଁ ମନ୍ଦିରରେ ଆରାମସେ ହେଇପାରିବ ଏବଂ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଅର୍ଣ୍ଣାମେଣ୍ଟସ୍ ଆଉ କ୍ୟାସ୍ ବାହାରିବ। ସେଇ ଆଇଡେଣ୍ଟିଫାଏ କଲା ପରେ ସେ ମନ୍ଦିରରୁ ଆଟେମ୍ପ୍ଟ ନେଉଛି।
ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।